ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ଉନ୍ନତି ପାଇଁ କାଡ଼ାନାଳ, ପମ୍ପ ଘର, ସବସିଡ଼ିରେ ଚାଷ ଯନ୍ତ୍ର, ସାର, ବିହନ ସବୁ ବ୍ୟବସ୍ଥା କରିଛନ୍ତି। ଚାଷୀ ଆଗେଇଲେ ଦେଶ ଆଗେଇବ। ଚାଷୀଙ୍କର ନିଜର ଜୀବନ ଜୀବିକା ଏହି ଚାଷ କ୍ଷେତ। ଚାଷୀ ଏହି ଚାଷ କାର୍ଯ୍ୟକୁ ଆଗେଇ ନେବା ପାଇଁ ବିଭିନ୍ନ ବ୍ୟାଙ୍କ ସମେତ ଗ୍ରୁପ୍ ଋଣ ଆଣିଥାଏ। ଚାଷ ଅମଳ ପରେ ସେବା ସମବାୟ ମାଧ୍ୟମରେ ଧାନ ବିକ୍ରି କରି ଋଣ ପରିଶୋଧ କରିଥାଏ। ଭଦ୍ରକ ଜିଲ୍ଲା ବନ୍ତ ଓଡ଼ଗଙ୍ଗ ପଞ୍ଚାୟତରେ ରାସ୍ତା ଠିକାଦାରଙ୍କ ପାଇଁ ଚାଷୀ ଚିନ୍ତାରେ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ହେଉଥିବା ଓଡ଼ଙ୍ଗରୁ ଭରସିଂପୁର ରାସ୍ତା କାର୍ଯ୍ୟ କରୁଥିବା ଠିକାଦାର ରାସ୍ତାର ବିଭିନ୍ନ ସ୍ଥାନରେ କଲଭର୍ଟ ନିର୍ମାଣ କରିଥିବା ବେଳେ ପାଇପ୍ର ପାଣି ନିଷ୍କାସନ ଦ୍ୱାରା ବନ୍ଦ ଓ ଜଳ ନିଷ୍କାସନ କାଡ଼ନାଳ ପୋତି ହୋଇଯିବା ଫଳରେ ଚାଷୀଙ୍କ କ୍ଷେତରେ ଆଣ୍ଠୁଏ ପାଣି। ଅସରାଏ ବର୍ଷା ହେଲେ ଜଳମୟ ଶହ ଶହ ଏକର ଚାଷ ଜମି। ଏମିତି ବି ଚାଷୀ ବାରମ୍ବାର ତଳି ପକାଉଥିବା ବେଳେ ତାହା ନଷ୍ଟ ହୋଇଯାଉଛି। ଏ ବିଷୟରେ ବନ୍ତ ତହସିଲଦାର, ଠିକାଦାରଙ୍କୁ ଜଣାଇବା ପରେ କୌଣସି ସୁଫଳ ମିଳିନାହିଁ। ଓଢ଼ଙ୍ଗ, ରାଜେନ୍ଦ୍ରପୁର, ବୋଡ଼କ ଶାସନର ଅନେକ ଚାଷୀ ଏହି ସମସ୍ୟା ନେଇ ଚିନ୍ତାରେ। ଏହାର ତୁରନ୍ତ ସମାଧାନ ନହେଲେ ଚାଷୀ ହରିହର ମଣ୍ଡଳ, କୈଳାସ ଚନ୍ଦ୍ର ପରିହାର, ଜଗବନ୍ଧୁ ମଣ୍ଡଳ, ପ୍ରାଣବନ୍ଧୁ ଦାସ, ତପନ ବୋଇତ, ଦାଶରଥୀ ବୋଇତ, ନୋକଲ ବାରିକ, ଲକ୍ଷ୍ମୀଧର ଦାସ, ଫକୀର ମଲ୍ଲିକ, ଅମୂଲ୍ୟ ଦାସ, ନାରାୟଣ ଦାସ, ପୁରୁଷୋତ୍ତମ ଦାସ ରାଜରାସ୍ତା ସହିତ ବନ୍ତ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ସେ ଟିକେ କହିବେ।
ମୋ ନାଁ ହରିହର ମଣ୍ଡଳ। ମୁଁ ଉଡ଼ଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଚାଷୀ, ଉଡ଼ଙ୍ଗ ଗ୍ରାମ ଜଣେ ଚାଷୀ। ସମସ୍ୟା ଆଜ୍ଞା, ଏଠି ଉଡ଼ଙ୍ଗର ପଞ୍ଚାୟତରେ ଯେଉଁ ରାସ୍ତା କାମ ହେଇଛି, ଯେଉଁ କଣ୍ଟ୍ରାକ୍ଟର ଆପଣ କାମ କରିଥିଲେ, ସେ କଣ୍ଟ୍ରାକ୍ଟର କାମ କରି ପଳେଇଗଲା ପରେ ଯେଉଁ ଚାଷୀମାନେ ସମସ୍ୟା ହେଉଛନ୍ତି, ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଥିଲା, ଡ୍ରେନେଜ୍ ବ୍ୟବସ୍ଥା ଆପଣଙ୍କର ଥିଲା, ଆଉ ଯେଉଁ ଡ୍ରେନେଜ୍ଟାକୁ ପୋତି ଦେଇଛନ୍ତି କଣ୍ଟ୍ରାକ୍ଟର। ଆଉ ଯେଉଁଠି ତାଙ୍କର ପାଣି ନିଷ୍କାସନ କରିବା କଥା, ସେଠି ପାଣି ନିଷ୍କାସନ ହେଇପାରୁନାହିଁ। ଲୋକମାନେ ଏଥିପାଇଁ ଯେଉଁ ପାଣି ହେଇଗଲାକୁ ଆପଣ କାଦରାଙ୍ଗ ବନ୍ତଳା ପାଣି, ଗୋଟିଏ 100 ଏକର ପାଣି ଏଇ ବାଟ ଦିକେ ଆସୁଛି। ପାଣିର ଗୋଟେ ନିଷ୍କାସନ ବ୍ୟବସ୍ଥା ଥିଲେ ସିନା ପାଣି ଯିବ। ତେଣୁ ସରକାରଙ୍କୁ ଏ ବାବଦରେ ତହସିଲଦାର ଜଣାହେଉଛି। କାଡ଼ା ନାଳକୁ ଲୋକମାନେ ନିଜେ ପୋତି ଦେଉଛନ୍ତି ଯେଉଁ ସରକାରୀ ପାଣି ନିଷ୍କାସନ ହେଲେ। ତାପରେ ଲୋକମାନଙ୍କର ତଳି ସବୁ ନଷ୍ଟ ହେଇଯାଉଛି। ଲୋକମାନେ ଆପଣ ନିଜେ ଦେଖୁଥିବେ ଯେ ପାଣି କେତେ ବର୍ତ୍ତମାନ ଅଛି। ବର୍ତ୍ତମାନ ବର୍ଷା ନାହିଁ, ପାଣି ବର୍ତ୍ତମାନ ଏଇଆ ଯଦି ବର୍ଷା ହେବ ତ ଅଣ୍ଟେ ପାଣି ହେଉଛି। ତଳି ରୋଇ ସାରିଲା ପରେ ଲୋକ ତଳି ବି ପଚି ଯାଉଛି। ଏହା ସୂତାରେ ଆମେ ବାରମ୍ବାର କଣ୍ଟ୍ରାକ୍ଟରକୁ ଫୋନ୍ କରୁଛୁ, ଆଜ୍ଞା ଟିକେ ଆସିକି ଆପଣ ନାଳଟାକୁ ସଫା କରିଦିଅନ୍ତୁ, ଯାହା ପାଣି ନିଷ୍କାସନ ହେବ। ସେ ଆଜ୍ଞା ହୁଜିତ ଖେଳୁଛି, କହୁଛି ତମେ କରିଦିଅ, ମୁଁ ପଇସା ଦେଇଦେବି, ଏତେ ପଇସା ନାହିଁ, ଲୋକ ଆସୁନାହାନ୍ତି। ତ ଆମେ କାହିଁକି ବୁଝିବୁ ଏ କଥା? ଆମେ ଗୋଟେ ସାଧାରଣ ଚାଷୀ ଲୋକ ଘରର ପିଲା। ତେଣୁ ଆମେମାନେ ଚାହୁଁଛୁ କିପରି ଭାବରେ ଏ ପାଣି ନିଷ୍କାସନ ହେଲେ ଆମେ ବିଲରେ, ଆଗେ ସେପ୍ଟେମ୍ବର ମାସ ହେଲାଣି, ଚାଷ କେଉଁଦିନ ଆଉ ଚାଷୀଟିଏ ଚାଷ କରିବ? ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ତହସିଲଦାରକୁ, ସେମାନେ ଆସି କିପରି ଭାବରେ ପାଣି ନିଷ୍କାସନ ହେବ। କଣ୍ଟ୍ରାକ୍ଟରକୁ ମୋର ଅନୁରୋଧ କରୁଛୁ, ପାଣି ନିଷ୍କାସନ ହେଲେ ଉଡ଼ଙ୍ଗ ଗ୍ରାମବାସୀ ମାନେ ଉପକୃତ ହେବେ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି।
ଯଦି କେହି ନ ଶୁଣନ୍ତି, କ'ଣ କରିବେ ଆପଣ?
ଯଦି କେହି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଚାଷୀମାନେ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ, ବାଧ୍ୟ ହେଇକି ତହସିଲଦାରଙ୍କୁ ମଧ୍ୟ ଘେରାଉ କରିବୁ, ତହସିଲଦାରଙ୍କ ପାଖରେ ଆମେ ଆନ୍ଦୋଳନ କରିବୁ। ଯଦି ତାହା ବି ନ ହୁଏ, ବାଧ୍ୟ ହେଇକି ଆମେ ଯେଉଁ ସରକାରୀ ରାସ୍ତା ଅଛି ତାକୁ ହାଣିଦେବୁ।
ସମସ୍ୟା?
ସମସ୍ୟା ହେଉଛି ଆମର ପାଣି। ପାଣି କ'ଣ, ଏଇ ଯେଉଁ କଣ୍ଟ୍ରାକ୍ଟର ଠିକାଦାର ଏ ଯେଉଁ କମଳା ପଣ୍ଡା, ଏ ଆମ ରୋଡ଼ କାମ କରିଥିଲେ। ଆଉ ରୋଡ଼ କାମ କରିକି ମଝିରେ ମଝିରେ ସବୁ ହୋମ୍ ପାଇପ୍ ପକେଇଥିଲେ ଜଳ ନିଷ୍କାସନ ପାଇଁ, ଯେଉଁଟାକି ଜଳ ନିଷ୍କାସନ ହେଇପାରୁନି। ଆଉ ସେ ପାଇପ୍କି ଟୋଟାଲ ସେମାନେ ବନ୍ଦ କରିକି ଯାଇଛନ୍ତି। ଆଉ ତାଙ୍କୁ ବାର ବାର କହିଲା ସତ୍ତ୍ୱେ ବି ସେମାନେ ଆସିକି ସେ ପାଇପ୍ ଖୋଲୁନାହାନ୍ତି। ଆଉ ଯାହାଦ୍ୱାରା କି ଚାଷୀଙ୍କର ବହୁତ କିଛି କ୍ଷତି ହେଉଛି। ଆଉ ଏଇ ବାଟ ଦେଇକି, ଏଇଟା ହେଉଛି ଓଡ଼ଙ୍ଗ ଗ୍ରାମ, ଏଇ ବାଟ ଦେଇକି ସେ ଏରେଣ୍ଡେଇ, କାଦବରାଙ୍ଗ ପଞ୍ଚାୟତର ଏରେଣ୍ଡେଇ ପର୍ଯ୍ୟନ୍ତ ପାଣି ଏଇ ବାଟୁ ଆସୁଛି। ଶହ ଶହ ଏକର ଜମିର ପାଣି ଏଇପଟେ ଆସୁଛି, ଯାହାଦ୍ୱାରା କି ଆମେ ତଳି ପକେଇଥିଲୁ, ତା ବି ପଚିଗଲାଣି। ଆଉ ରୋଇଥିଲୁ ଯାହାକୁ, ସିଏ ବି ନଷ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ତଳି ନାହିଁ ରୋଇବାକୁ, ଆଉ ରୁଆ ବି ହେଇପାରୁନି। କିଛି ବିଲ ବର୍ତ୍ତମାନ ଅଛି, ରୁଆ ବି ହେଇପାରୁନି ପାଣି ପାଇଁ।
କ'ଣ ସମସ୍ୟାର ସମାଧାନ କଲେ କ'ଣ ମାନେ?
ସମସ୍ୟା ସମାଧାନ ଏଇ କାଡ଼ା ଗୁଡ଼ିକୁ ପୁନର୍ନିର୍ମାଣ ଆଉ ଜଳ ନିଷ୍କାସନ କେମିତି ହେବ, ଏ ପାଇପ୍ ଗୁଡ଼ାକ ଆସିକି ଖୋଲିବେ। ସେ କଣ୍ଟ୍ରାକ୍ଟର ଖୋଲିଲେ ପାଣି ଗୁଡ଼ା ପାସ୍ କରିଗଲେ ଚାଷୀ ଉପକୃତ ହୁଅନ୍ତେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।